ନା ନା, ଦେଖ ନା, କ'ଣ ଗୋଟେ OTP ଆସିଲା।
ସେ କିଛି ନୁହେଁ, କିଏ ବୋଧେ ତା ନମ୍ବର ବଦଳରେ ଭୁଲରେ ତୋ ନମ୍ବର ମାରିଦେଇଛି, ସେଥିପାଇଁ OTP ଦେବାକୁ ପଳେଇ ଆସିଛି। That's not a big deal.
ନା ନା, ଦେଖ ନା, ମୋ ଆକାଉଣ୍ଟରୁ 10,000 ଟଙ୍କା କଟିଗଲା।
Oh shit! ତୁ ସେ OTPଟା କାହାକୁ ଫରୱାର୍ଡ କରିଦେଲୁ କି ଭୁଲରେ?
ନା।
ଏ ନମ୍ବର ସୁଇଚ୍ ଅଫ୍ ଅଛି, ମୁଁ ଅନ୍ୟ ନମ୍ବର ଡାଏଲ୍ କରିବି।
ହଁ।
Unconditional call forwarding is now active on your number.
ସେ ଲୋକ ତ ସ୍କାମ୍ କରିଦେଲା।
କେମିତି?
ଦେଖ, ସେ ନମ୍ବର ଡାଏଲ୍ କରିବା ପୂର୍ବରୁ *401* ଡାଏଲ୍ କରିଛି, ଯାହାଫଳରେ ତୋର ସବୁ କଲ୍କୁ ତା ନମ୍ବରକୁ ଫରୱାର୍ଡ ହେଇଯାଇଛି ଆଉ ତୋ OTP ସେ ଜାଣିନେଇଛି।
କଲ୍ ଫରୱାର୍ଡ କଲେ ବି ମେସେଜ ତ ଫରୱାର୍ଡ କରିନାହିଁ ନା। ତ ମେସେଜ କେମିତି ପାଇଲା ଆଉ OTP ତା ପାଖକୁ କେମିତି ଗଲା?
ଆରେ ଦେଖ, ଯେତେବେଳେ ଆମେ ଯେକୌଣସି OTP ପାଇଁ ରିକ୍ୱେଷ୍ଟ କରନ୍ତି, ଆଇଦର ଆମକୁ ପାଖକୁ ଦୁଇଟା ଅପସନ୍ ଆସେ, ଆଇଦର SMS ରେ ନହେଲେ ଫୋନ୍ କଲେ। ସେ ପ୍ରଥମ ଥର ପାଇଁ SMS ରେ ପଠେଇଲା, ନମ୍ବର ପାଇଲାନି, ତେଣୁ ସେ OTP call ଥ୍ରୋରେ ମଗେଇଛି ଏବଂ OTP ପାଇଗଲା ଫଳରେ ପଇସା।